ନାଇଁ, ଭିତରେ ବି ଫାଙ୍କା, କେହି ନାହାନ୍ତି ଭିତରେ।
ବୋରିଂ ଲାଗୁଛି, ଚିକେନ ଭାତ ଆଣ, ଖାଇ ପିଇକି ଯିବ। ଛୁଆ ଗୁଡା ତୁମେ ବି ଜାଣୁଛ, ଉଲ୍ଟା ଫୁଲଟା କହିବ ଥୋଡ଼ି ହିଆ।
ଉଲ୍ଟା ଫୁଲଟା।
ପିଲା ଉଲ୍ଟା ଝାପଡ଼ ମାରିକି କହିବେ, ଏ ସୁନତା, ତୁ କିଏ ଏମିତି କରୁଛୁ? ତୁଇ ବି ଗୋଟେ ଏମିତି
ଦୁଇ ତିନି ଥର ବେ ମା ତ ବୁଝେଇଲି, ଦୁଇ ତିନି ଥର।
ତିନି ଥର କହିଲାଣି ପରା କହୁଛି।
କହିଥିଲା ଯେ ମୁଁ ଚାଲି ପଳେଇ ଯିବେ କହିକି।
ନାଇଁ, ତ ଦୁଇ ତିନି ଥର କହିଛ କି ନାଇଁ?
କହିଛ, ମୁଁ ବି କହିଲି ଛାଡ଼।
ଅଲଗା ଜାଗାରେ କର, ବସ୍ତି ଭିତରେ କି?
ଆରେ ଛୁଆ ଗୁଡା ଆସୁଛନ୍ତି, ମୁଁ କହିଲି ଠିକ ଅଛି।
ଛୁଆ ଗୁଡା ତୋର ନିଜର ବିବେକ ହେବାର ଚାହିଁବେ, କେତେ ବଡ ଛୁଆ ଗୁଡା।
କାଲି ଦହି କେତେ ଦେଲା ସେମାନେ।
ମୁଁ ବାହାର କହିଥିଲି।
ଆମର ଗୁଲିଟା ତ ଇଏ ଦେଖ ତ, ନେନେ ତ।
ଆସିଲା ଯିବେ ଜାଣିଛ? ଆପଣ କେତେ ଭୟଙ୍କର ସେଟିଂ କରିଦେବନି, ମୋ ସାଙ୍ଗେ ଝଗଡ଼ା କରୁଛୁ। ହଁ, ଉଲ୍ଟା ପୁଲଟା କାଇଁ କହୁଛ? ତୁ ତା ଘରକୁ ଯାଇନି, ମତେ କାଇଁ ଏମିତି ବଦନାମ କରୁଛ? ମୋ ଘରେ ଆମେ ଖାଇଲୁ ପିଇଲେ, ଯାହା ବି ପିଇଲେ, ଏମାନେ ମତେ କାଇଁ ଏମିତି କହୁଛନ୍ତି, ବିଲିଭ କରୁଛନ୍ତି? ମୁଁ ତ କାହା ଘରକୁ ଯାଇନି କି ଉଲ୍ଟା ପୁଲଟା କରିବା ପାଇଁ। ମୋ ଭାଇ ଭଉଣୀ ଆସିଲେ ମତେ କହୁଛନ୍ତି ଉଲ୍ଟା ପୁଲଟା କଥା କହୁଛନ୍ତି। ମତେ ପ୍ରମାଣ ଦିଅ, କଣ ଇଏ କରୁଛି ବୋଲି।
କନକ ପ୍ରଧାନ। ଗୋଟେ ଝିଅ ଅଛି, ସେ 5-6 ବର୍ଷ ହେଲାଣି ଏହିପରି ଧନ୍ଦା କରୁଛି, ତାକୁ କେହି କହୁନାହାନ୍ତି। ଏବେ ବେଶୀ ହେଲା ବେଳେ ସବୁ ଲୋକ କହିବାରୁ ସେ ଆମ ପିଲାମାନଙ୍କୁ ସମସ୍ତଙ୍କୁ ଧମକ ଦେଉଛି, ତମକୁ ବି ମୁଁ ଥାନାରେ ଫସେଇବି ବୋଲୁଛି। କ'ଣଟା ଥାନାରେ ଫସେଇବ ସିଏ? ଆମକୁ ଭଗେଇ ଦେଇଛି ସେ, ଆଉ ରଖିନି। ଛୁଆ ଗୁଡ଼ା ତାରି ଚାରିଟା ଛୁଆ ଅଛନ୍ତି, ଛୁଆମାନଙ୍କୁ ଖାଇବା ପାଇଁ ଦେଉନାହିଁ। ଆମେ ବସ୍ତିରେ ସବୁ ଲୋକ ଖାଇବା ପାଇଁ ଦେଉଛନ୍ତି, ଆଉ ସିଏ ଏପଟେ ସେପଟେ ଧନ୍ଦା କରୁଛି। ତାପରେ ଏ ପୁଅକୁ ସେ ପୁଅକୁ ଆଉ ସେ ଫସେଇ ଦେଉଛି, ଆଉ ଯେତେ କହିଲେ ବି ମାନୁନି ପରା।
ଏଠି ଗୋଟେ ମାଇନର ଝିଅମାନଙ୍କୁ ଆଉ ଗୋଟେ ମାନେ ଛୋଟ ଝିଅମାନଙ୍କୁ ଆଣିକି ଏଠି ମାନେ କ'ଣ ମାନେ ଆପରିତିକ ମାନେ କାର୍ଯ୍ୟକ୍ରମ ଚାଲି ଆସୁଥିଲା ଏଠି।
ଏଇଟା କେବେଠାରୁ ହେଇଥିଲା ଆଜ୍ଞା?
ଦୀର୍ଘ ଦିନରୁ, ଯେହେତୁ ସେ ପୁରୁଣା ଗୋଟେ ବ୍ୟବସାୟୀ ଥିଲା, ଏ ଦେହଜୀବୀ ଥିଲା, ଦେହ ବ୍ୟବସାୟୀ କରୁଥିଲା। ଏବେ ତାହା ଦେହ ମାତ୍ର ମାନେ ଏଇ ଦେହ ବ୍ୟବସାୟ କରୁ କରୁ ତାହା ଦେହ ଜଳି ଯାଇଥିଲା, ସେ କିଛି ପାରୁନି। ଛୋଟ ଝିଅମାନଙ୍କୁ ନେଇକରି ଏଠି ତାର
ଏଇ ବିଷୟ ନେଇକି ଆପଣ ଥାନାରେ ଅଭିଜ୍ଞତା କରିଥିଲେ, ଜଣେଇଥିଲେ ଥାନାରେ?
ଆମେ ଏବେ ଥାନାବାଲାକୁ ଡାକିଥିଲୁ। ଏବେ ଥାନାବାଲା ସେଇ
ଏ ଭାଇ, ମାରିବା କଥା, ଏମିତି ମାରିବା କଥା।
ସେମାନେ ଯିବେ ଥାନା ଦୁଇ ଜଣ। ଆଜି ଯିବ ଥାନା, ଲାଠି କୋଟାରେ ଆସିକି ଏଠି ବାହା କହୁଛି।
କି ପାଇଁ ନାଇଁ ସେ ମୋର ସାଙ୍ଗଟା ଚିହ୍ନା ପରିଚୟ ନାଇଁ ହେବେ ନା କି?
ବାହା କର ମନ୍ଦିର।
ମାଗେ ତୋର ଭାଇ।
ପିଉଛ, ଖାଉଛ।